ମହାଶିବରାତ୍ରି ସମ୍ପୂର୍ଣ୍ଣ ଓଡିଶାକୁ ଉତ୍ସବ ମୁଖର କରିଦେଇଛି। ଆଖଣ୍ଡଳମଣି, କପିଳାସ, ଧବଳେଶ୍ୱର, ଶ୍ରୀ ଲୋକନାଥଙ୍କ ସହିତ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଖାଲି ଏତିକି ନୁହଁ, ପ୍ରତ୍ୟେକ ଜିଲ୍ଲାର ଗଳିକନ୍ଦିରେ ଥିବା ସାହିର ଶିବ ମନ୍ଦିର ମାନଙ୍କରେ ଦର୍ଶନ ପାଇଁ ଲମ୍ବାଧାଡି ମଧ୍ୟ ଦେଖିବାକୁ ମିଳିଥିଲା। କେଉଁଠି କେତେବେଳେ ମହାଦୀପ ଉଠିବ ତାର ସମୟ ମଧ୍ୟ ନିଧାର୍ଯ୍ୟ ହୋଇଛି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ବରମୁଣ୍ଡାର ନୀଳକଣ୍ଠେଶ୍ୱର ମନ୍ଦିର, ଘାଟିକିଆର ଶିବ ମନ୍ଦିର ମାନଙ୍କରେ ଭକ୍ତଙ୍କର ଭିଡ଼ କିପରି ଥିଲା ଆମ ପ୍ରତିନିଧି ବିରୁ ସାହୁ ମନ୍ଦିର ନିକଟକୁ ଯାଇ ଖବର ସଂଗ୍ରହ କରିଥିଲେ। ରାଜ୍ୟର ସମସ୍ତ ଶୈବପୀଠ ଆଜି ଚଳଚଞ୍ଚଳ ଥିବାବେଳେ ରାଜ୍ୟ ସରକାରଙ୍କ ତରଫରୁ ଆଇନଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ପୋଲିସ ମୁତୟନ କରାଯାଇଛି। ଦିନ ୨ଟା ୩୦ ସୁଦ୍ଧା କେଉଁଠି କିଛି ଅଘଟଣ ଘଟିନାହିଁ। ସବୁ ମନ୍ଦିରରେ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।